ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭଞ୍ଜନଗର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ଜାଗାରେ ଏକକାଳୀନ ଚଢ଼ାଉ ଚାଲିଛି। ବାଗଦେବୀ ରୋଡରେ ଥିବା ବାସଭବନ, ବ୍ରହ୍ମପୁର ତୁଳସୀନଗରରେ ଥିବା 4 ମହଲା ଘର, ଭେଜିପୁଟରେ ଥିବା 3 ମହଲା ଘର, ସମ୍ପର୍କୀୟ ଘର ସମେତ ଅଫିସ କାର୍ଯ୍ୟାଳୟରେ ଚାଲିଛି ରେଡ୍। ଚଢ଼ାଉରେ 7 ଡିଏସ୍ପି, 5 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ରହିଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ବେଳେ ସବିଶେଷ ତଥ୍ୟ ସଂକ୍ରାନ୍ତରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। ଯାଞ୍ଚ ପରେ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର। ରତ୍ନାକର, ବର୍ତ୍ତମାନ ସମୟରେ ସହକାରୀ ଯନ୍ତ୍ରୀ ଜଳସେଚନ ବିଭାଗର ପ୍ରସନ୍ନ ସ୍ୱାଇଁଙ୍କ ଘରେ ରେଡ୍ ଚାଲିଛି ଏବଂ ଯଦିଓ ଭିଜିଲାନ୍ସ ତରଫରୁ କୁହାଯାଇଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ, କିନ୍ତୁ ଏବେ କ'ଣ କ'ଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ଚଢ଼ାଉ ଜାରି ରହିଛି। ତ ଜଳସମ୍ପଦ ବିଭାଗରେ ଯିଏ ରହିଛନ୍ତି ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କର ବାସଭବନ ନିକଟରେ ଚଢ଼ାଉ ଚାଲିଛି। ଭଞ୍ଜନଗର ସ୍ଥିତ ଯୋଉ ବାଗଦେବୀ ରୋଡ ରହିଛି, ଆପଣ ଦେଖିପାରୁଥିବେ, ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ଦେଖିପାରୁଥିବେ ତାଙ୍କର ଯୋଉ ଘର ରହିଛି, ଘର କିଭଳି ଭାବରେ ଭିଜିଲାନ୍ସ ଟିମଙ୍କ ଦ୍ଵାରା ମାପଚୁପ ମଧ୍ୟ ଚାଲିଛି ଏବଂ ଯୋଉ ରହିଛି ତାଙ୍କର ଯୋଉ ଗାଡି ରହିଛି, ସେଡ ରହିଛି, ଏ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ମେଜରମେଣ୍ଟ, କେତେ ଘର ଅଛି, କେତେ କଣ ଅଛି, ତା ସଂକ୍ରାନ୍ତରେ ମଧ୍ୟ ଚାଲିଛି। ଏବଂ ଆପଣ ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ତାଙ୍କର ଯୋଉ ଘର ରହିଛି, ଇଏ ହଉଛି ତାଙ୍କର ପ୍ରସନ୍ନ ସ୍ୱାଇଁଙ୍କର ଯୋଉ ଗୋଟେ ସେଡ ଘର, ଗାଡି ସେଡ ଘର, ୟାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ ମାପୁଛନ୍ତି। ଏବଂ ଆଉ ଆପଣଙ୍କୁ ଆଉ ଟିକେ ଦେଖେଇବାକୁ ଚାହିଁବି, ଏଇଠି ଆପଣ ଦେଖୁଥିବେ ଯେତେ ସବୁ କୋଠା ଅଛି, ଇଏ ସବୁ ହଉଛି ପ୍ରସନ୍ନ ସ୍ୱାଇଁଙ୍କର କୋଠା, ଯାହାକି ଭିଜିଲାନ୍ସ ବିଭାଗର ଯାହା ସୂଚନା ରହିଛି ସେ ଅନୁସାରେ ତାଙ୍କର ଗୋଟିଏ 3 ମହଲା କୋଠା ରହିଛି ଯୋଉ ବାଗଦେବୀ ରୋଡରେ, ସେ କୋଠାଟି ମଧ୍ୟ ଚାଲିଛି, ଯାଞ୍ଚ ଚାଲିଛି କେତେ ଅଛି। ଆଉ ଗୋଟେ ଅଛି 4 ମହଲା କୋଠା। ଏଇ ଯୋଉ ବାଗଦେବୀ ରୋଡରେ ଆପଣ ଦେଖି ପାରୁଥିବେ, ଇଏ ସବୁ ହଉଛି ପ୍ରସନ୍ନ ସ୍ୱାଇଁଙ୍କର ସବୁ କୋଠା ଗୁଡିକ ଯାହା ରହିଛି। ଏବଂ ଆଉ ଗୋଟିଏ ମଧ୍ୟ ରହିଛି, ଗୋଟେ ନିର୍ମାଣାଧୀନ କୋଠା ରହିଛି, ଆପଣ ଦେଖିପାରୁଥିବେ ନିର୍ମାଣାଧୀନ କୋଠାକୁ ମଧ୍ୟ ଚାଲିଛି। ଏବଂ ଭଞ୍ଜନଗରରେ ଆଉ ଜଣେ ସମ୍ପର୍କୀୟଙ୍କର ଘରେ ମଧ୍ୟ ରେଡ୍ ଚାଲିଛି। ଏହା ବ୍ୟତୀତ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ଥାନା ଅନ୍ତର୍ଗତ ଯୋଉ ଲୁଦୁଲୁଦି ଗ୍ରାମ ଅଛି, ଲୁଦୁଲୁଦି ଗ୍ରାମର ମଧ୍ୟ ତାଙ୍କର ଚାଲିଛି ଯୋଉ ଘରେ ତାଙ୍କ ପୈତୃକ ବାସଭବନର ମଧ୍ୟ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଏଇ ଯୋଉ ଚଢାଉ ରହିଛି, ଏଇ ଚଢାଉରେ ପାଖାପାଖି ଗଞ୍ଜାମ, କନ୍ଧମାଳ ଏବଂ ଯୋଉ ଗଜପତି ଡିଭିଜନର ରହିଛନ୍ତି 7 ଜଣ ଡିଏସପି, 7 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ଏଇ ଚଢାଉରେ ସାମିଲ ରହିଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି। ଏବଂ ଚଢାଉ ପରେ ଯାହା କୁହାଯାଉଛି, ଅଭିଯୋଗ ହଉଛି ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ଚଢାଉ ଜାରି ରହିଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହଉଛି ତାଙ୍କର ଆଉ ଏକ ବାସଭବନ, ଯାହାକି 3 ମହଲା ବିଶିଷ୍ଟ ବାସଭବନ ରହିଛି। ଏସବୁ ଜିନିଷ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ଏପଟେ ଡାହାଣ ପଟେ ଦେଖେଇ, ଇଏ ଆଉ ଗୋଟେ 4 ମହଲା ବିଶିଷ୍ଟ କୋଠା। ଏଇ କୋଠାରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଉପରେ ମଧ୍ୟ ଘରର କେତେ ଦୈର୍ଘ୍ୟ, ପ୍ରସ୍ଥ ଏସବୁ ବିଷୟରେ ମଧ୍ୟ ଭିଜିଲାନ୍ସ ଟିମ୍ ତାର ମେଜରମେଣ୍ଟ କରୁଛି।
ଆକଳନ କରାଯାଉଛି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେ କୋଠା ସବୁ ଦେଖୁଛନ୍ତି, ତାହା ଏବେ ସୁଦ୍ଧା ଯାହା ଜଣାପଡୁଛି ପ୍ରସନ୍ନ ସ୍ୱାଇଁଙ୍କର ଇଏ କୋଠା ବା ଇଏ ଘର। ଏବଂ ଇଏ ପୁରା ରେଡ୍ ପରେ ହିଁ ଜଣାପଡ଼ିବ କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି ରତ୍ନାକର। କିନ୍ତୁ ବଡ଼ କଥା ହେଉଛି ପୁଣି ଜଣେ ଯନ୍ତ୍ରୀ, ପୁଣି ଜଣେ ଅଫିସର ଭିଜିଲାନ୍ସ ଜାଲରେ। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କ ସୂଚନା ପାଇଁ। ଭଞ୍ଜ।